ଟଙ୍କା ଦିଅ, +2 ମାର୍କ ବଢ଼ାଇଦେବି, ଆସୁଛି କଲ୍। ମାର୍କ ବୃଦ୍ଧି ପାଇଁ ମାଗୁଛନ୍ତି 10,000 ଟଙ୍କା। ଆଜ୍ଞା ନମସ୍କାର, ମୁଁ ସମ୍ବଲପୁର CHSE ବ୍ରାଞ୍ଚରୁ କହୁଥିଲି। ଆପଣଙ୍କ ପିଲାର ଯୁକ୍ତ ଦୁଇରେ କମ୍ ମାର୍କ ଅଛି, ମାର୍କ ବଢ଼େଇବେ କି? ଆପଣଙ୍କ ପିଲାର ଖାତା ଆମ ପାଖରେ ଅଛି। ରିଚେକିଂରେ ମାର୍କ ବଢ଼େଇଦେବି। ମାତ୍ର 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେବ। ଭରସା ରଖନ୍ତୁ, ନିଶ୍ଚିତ ଭାବେ 100% କାମ କରାଇଦେବି। ଦୟାକରି ଏ କଥାକୁ ସିକ୍ରେଟ୍ ରଖିବେ, ନହେଲେ ମୋ ଚାକିରି ଚାଲିଯିବ। ଦିନ 12ଟା 9437698351 ଫୋନ୍ ନମ୍ବରରୁ ଫୋନ୍ କରି ଜଣେ ବ୍ୟକ୍ତି ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଜଣେ ଛାତ୍ରର ଅଭିଭାବକଙ୍କୁ ମାର୍କ ବଢ଼ାଇବା ପାଇଁ ଏପରି ପ୍ରତିଶ୍ରୁତି ଦେଉଛନ୍ତି। ଉକ୍ତ ବ୍ୟକ୍ତି ଏମିତି କେବଳ ଗୋଟିଏ ପିଲା ନୁହେଁ, ଅନେକ ପିଲାଙ୍କୁ ଫୋନ୍ କରି ଟଙ୍କା ମାଗୁଛନ୍ତି। ତେବେ ଉକ୍ତ ବ୍ୟକ୍ତି ଜଣକ CHSEର। ତ ଆରମ୍ଭ ହୋଇଛି। ଆସନ୍ତା 18 ଓ 19ରେ ଶପଥ ନେବେ ନୂଆ ଓଡ଼ିଆ ବିଧାୟକ। ତ ନିଶ୍ଚିତ ଭାବେ କହି ରଖିବୁ, ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାହାକୁ କେଉଁ ବିଭାଗ ମିଳିବ ନିଷ୍ପତ୍ତି ସରିଛି। କୌଣସି ମୁହୂର୍ତ୍ତରେ ରାଜ୍ୟପାଳଙ୍କ ଅଫିସରୁ ଲିଷ୍ଟ ଆସିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ବର୍ତ୍ତମାନ କାମଚଳା ବାଚସ୍ପତି ଭାବେ ଘୋଷଣା କରାଯାଇଛି। ବୋର୍ଡ଼ ପରୀକ୍ଷା ବେଳେ ଛାତ୍ରୀଙ୍କୁ ମିଳିବ ରେଷ୍ଟରୁମ୍ ବିରତି। ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଚାଲିଥିବା ବେଳେ ଛାତ୍ରୀମାନଙ୍କୁ ରେଷ୍ଟରୁମ୍ ବିରତି ମିଳିବ। ଏଥିସହିତ ସେମାନଙ୍କ ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ମାଗଣାରେ ସାନିଟାରୀ ନ୍ୟାପକିନ୍ ଉପଲବ୍ଧ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଜାରି ହୋଇଥିବା ଆଡଭାଇଜରୀରେ ବିଦ୍ୟାଳୟଗୁଡ଼ିକୁ ଏଭଳି ପରାମର୍ଶ ଦିଆଯାଇଛି। ଛାତ୍ରୀମାନଙ୍କୁ ଋତୁସ୍ରାବକାଳୀନ ସ୍ୱାସ୍ଥ୍ୟ ପରିଚାଳନା ସେମାନଙ୍କ ସୁସ୍ଥତା ପାଇଁ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା ସମୟରେ ଏହା ବାଧକ ହେବା ଉଚିତ ନୁହେଁ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍କୁଲ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ନବୋଦୟ ବିଦ୍ୟାଳୟ ସମିତି ପାଇଁ ଏହି ଆଡଭାଇଜରୀ ଜାରି ହୋଇଛି। ଛାତ୍ର, ଶିକ୍ଷକ ଓ କର୍ମଚାରୀମାନଙ୍କ ମଧ୍ୟରେ ଋତୁସ୍ରାବକାଳୀନ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ବଢ଼ାଇବା ପାଇଁ ଶୈକ୍ଷିକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯିବ। ଋତୁସ୍ରାବ ନେଇ ସମାଜରେ ରହିଥିବା ନକାରାତ୍ମକ ତଥା ଅନୁଚିତ ଧାରଣାକୁ ଦୂର କରି ଅଧିକ ବୋଧଗମ୍ୟ ବିଦ୍ୟାଳୟ ପରିବେଶ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଋତୁସ୍ରାବ ଜନିତ ସମସ୍ୟା ବେଳେ ଛାତ୍ରୀମାନଙ୍କ ପ୍ରତି ମର୍ଯ୍ୟାଦାର ସହ ବ୍ୟବହାର କରିବା ଓ ସେମାନେ ଯେପରି ଆତ୍ମବିଶ୍ୱାସର ସହ ପରୀକ୍ଷାରେ ଭାଗ ନେଇ ନିଜର ଶିକ୍ଷାଗତ ସାମର୍ଥ୍ୟ ହାସଲ କରିବେ, ତାହା ଉପରେ ମନ୍ତ୍ରଣାଳୟ ଗୁରୁତ୍ୱାରୋପ କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ହଟିଲା 5T ଏବଂ ମୋ ସରକାର, ଏବେ ଆସିବ PM Shri school. ଓଡ଼ିଶାରେ କାର୍ଯ୍ୟକାରୀ ହେବ PM Shri school, PM Usha ଯୋଜନା। ଧର୍ମେନ୍ଦ୍ରଙ୍କର ରହିଛି ସୂଚନା। ଓଡ଼ିଶା ସମେତ ଭାରତବର୍ଷର ଜାତୀୟ ଶିକ୍ଷାନୀତିରେ କ୍ରିୟାନ୍ୱୟନକୁ ଗତି କରାଯିବ ଏବଂ ବିଶେଷ ଭାବେ ଓଡ଼ିଶାରେ ନବଗଠିତ ଭାଜପା ସରକାର ସହଯୋଗରେ ଓଡ଼ିଶାରେ PM Shri school ଓ PM ଉଷାକୁ କାର୍ଯ୍ୟକାରୀ କରାଯିବା ସହ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମୋଦି ସରକାରଙ୍କ ତୃତୀୟ ପାଳିରେ ବର୍ତ୍ତମାନ ବିଧିବଦ୍ଧ ଭାବେ ଶିକ୍ଷା ମନ୍ତ୍ରଣାଳୟର କାର୍ଯ୍ୟଭାର ଦାୟିତ୍ୱ ନେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଧର୍ମେନ୍ଦ୍ର ଏହା କହିଛନ୍ତି। ଧର୍ମେନ୍ଦ୍ରଙ୍କୁ ଆହୁରି କହିଛନ୍ତି, ତାଙ୍କ ଉପରେ ନିରନ୍ତର ବିଶ୍ୱାସ ଓ ଭରସା ରଖି ଶିକ୍ଷା ମନ୍ତ୍ରଣାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ। ଶିକ୍ଷାର ପ୍ରମୁଖ ଏଜେଣ୍ଡାରେ ମୂଳତଃ ଜାତୀୟ ଶିକ୍ଷାନୀତିକୁ ଅଧିକରୁ ଅଧିକ କ୍ରିୟାନ୍ୱୟନ ଉପରେ ଗୁରୁତ୍ୱ ଦିଆଯିବ। ସେ ଏବଂ ତାଙ୍କ ଟିମ୍ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଓ ମାର୍ଗଦର୍ଶନରେ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପାଇଁ ନୂଆ ନୂଆ ମାର୍ଗ ପ୍ରସ୍ତୁତ କରିବେ। ଭାରତବର୍ଷର ନୂଆ ପିଢ଼ିଙ୍କୁ ବୈଶ୍ୱିକ ସ୍ତରରେ ପହଞ୍ଚାଇବା ପାଇଁ ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାଲବାଟିକାରୁ ଆରମ୍ଭ କରି ଗବେଷଣା କ୍ଷେତ୍ରରେ ସବୁ କାମକୁ ତ୍ୱରାନ୍ୱିତ କରାଯିବ। ଜାତୀୟ ଶିକ୍ଷାନୀତି ରୂପକ ଦାର୍ଶନିକ ଦସ୍ତାବିଜ ଆହୁରି ରୁଟେଡ୍ ହେବ। ଶିକ୍ଷା ଦୃଶ୍ୟପଟକୁ ଭବିଷ୍ୟତଗାମୀ କରାଯିବ। ଲୋକଙ୍କ ସଶକ୍ତ କରିବା ସହ ଭାରତକୁ ଏକବିଂଶ ଶତାବ୍ଦୀରେ ଜ୍ଞାନ ଅର୍ଥନୀତି ଭାବେ ପ୍ରତିଷ୍ଠିତ କରିବାର ଲକ୍ଷ୍ୟ ରଖାଯାଇଛି। ସେହିପରି ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଅନେକ ବିଷୟରେ ସ୍ଥାନୀୟ ସରକାରର ଅସହଯୋଗ କାରଣରୁ ହୋଇପାରୁନଥିଲା। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ PM Usha ସମେତ ସରକାରୀ ସ୍କୁଲଗୁଡ଼ିକରେ PM Shri ସ୍କୁଲକୁ ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯାଇପାରୁନଥିଲା। PM Shri ଯୋଜନାରେ ପ୍ରାୟ 800ଟି ସରକାରୀ ସ୍କୁଲ PM Shri ସ୍କୁଲରେ ବିକଶିତ ହେବା ସହ 5 ବର୍ଷରେ 1600 କୋଟିରୁ ଅଧିକ ଟଙ୍କା ଆସିବ। ଓଡ଼ିଶାରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ କରି ପ୍ରାୟ 50% ପିଲା ପରୀକ୍ଷା ଦେଉନଥିବା ବେଳେ ତା ଉପରେ ଦୃଷ୍ଟି ଦିଆଯିବ। 86% ଭାରତୀୟ କର୍ମଚାରୀ ଦୁଃଖୀ। ଭାରତରେ କାର୍ଯ୍ୟ କରୁଥିବା ଲୋକମାନେ ନିଜ କାମରେ ବିଶେଷ ସନ୍ତୁଷ୍ଟ ନାହାନ୍ତି। ଅଧିକାଂଶ କର୍ମଚାରୀ ନିଜର ଜୀବନକୁ ସଂଘର୍ଷରତ ଓ ଦୁଃଖମୟ ବୋଲି କହିଛନ୍ତି। ଗ୍ୟାଲପ୍ର ବିଶ୍ୱ କର୍ମକ୍ଷେତ୍ର ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। କାର୍ଯ୍ୟକ୍ଷେତ୍ରରେ ସନ୍ତୁଷ୍ଟିକୁ ନେଇ ଭାରତର ପ୍ରଦର୍ଶନ ନେପାଳଠାରୁ ବି ଖରାପ ରହିଛି। ଗ୍ୟାଲପ୍ ରିପୋର୍ଟ ଅନୁସାରେ ଭାରତରେ ମାତ୍ର 14% କର୍ମଚାରୀ କାମରେ ସଫଳ ଥିବା କହିଛନ୍ତି। ଅବଶିଷ୍ଟ 86% କର୍ମଚାରୀ କର୍ମକ୍ଷେତ୍ରରେ ସଂଘର୍ଷ କରୁଥିବା କିମ୍ବା ଦୁଃଖୀ ଥିବା କହିଛନ୍ତି।
କେବଳ ଭାରତ ନୁହେଁ, ସମଗ୍ର ଦକ୍ଷିଣ ଏସିଆରେ ଏଭଳି ସ୍ଥିତି ରହିଛି। ବିଶ୍ୱସ୍ତରରେ ହାରାହାରି ଭାବେ 34% କର୍ମଚାରୀ ନିଜକୁ ସଫଳ ବିବେଚନା କରୁଥିବା ବେଳେ ଦକ୍ଷିଣ ଏସିଆରେ ଏହାର ହାର ଯଥେଷ୍ଟ କମ୍ ରହିଛି। ଏହି ସର୍ବେକ୍ଷଣରେ ଭାଗ ନେଇଥିବା 35% ଭାରତୀୟ କହିଛନ୍ତି ଯେ ପ୍ରତିଦିନ ସେମାନଙ୍କୁ ରାଗ ଲାଗୁଛି, ଯାହା ଦକ୍ଷିଣ ଏସିଆରେ ସର୍ବାଧିକ। 32% କର୍ମଚାରୀ କହିଛନ୍ତି ଯେ ସେମାନେ ଚାପରେ ଅଛନ୍ତି। ଏହି ହାର କିନ୍ତୁ ସବୁଠୁ କମ୍ ରହିଛି। ଶ୍ରୀଲଙ୍କାରେ 62% ଏବଂ ଆଫଗାନିସ୍ତାନରେ 58% କର୍ମଚାରୀ ଚାପରେ ଥିବା କହିଛନ୍ତି। ଭାରତୀୟ କର୍ମଚାରୀମାନେ କାମକୁ ନେଇ ଏତେଟା ସନ୍ତୁଷ୍ଟ ନଥିଲେ ମଧ୍ୟ କାମ ସହିତ ଯୋଡ଼ି ହୋଇ ରହିବାରେ ସେମାନେ ଅନ୍ୟ ଦେଶର କର୍ମଚାରୀଙ୍କ ଠାରୁ ଆଗରେ ରହିଛନ୍ତି। ଭାରତରେ କର୍ମଚାରୀ ସମ୍ପୃକ୍ତି ହାର 32% ରହିଛି, ଯାହା ବିଶ୍ୱରେ ହାରାହାରି 23% ଠାରୁ ଅଧିକ। ଗ୍ୟାଲପ୍ ପକ୍ଷରୁ ବିଭିନ୍ନ ଦେଶର କର୍ମଚାରୀମାନଙ୍କ ଶାରୀରିକ ଓ ମାନସିକ ସ୍ଥିତିକୁ ଅନୁଧ୍ୟାନ କରି ସେମାନଙ୍କୁ ସଫଳ, ସଂଘର୍ଷରତ ଓ ଦୁଃଖୀ ଭଳି ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ଯେଉଁମାନେ ନିଜର ବର୍ତ୍ତମାନ ଓ ଭବିଷ୍ୟତ ସମ୍ଭାବନାକୁ ନେଇ ସକାରାତ୍ମକ ମତ ଦେଇଥିଲେ, ସେମାନଙ୍କୁ ସଫଳ ବର୍ଗରେ ରଖାଯାଇଛି। ଯେଉଁମାନେ ନକାରାତ୍ମକ ମତ ଦେଇଥିଲେ ଓ ଦୈନିକ ଚାପ ଓ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା କହିଥିଲେ, ସେମାନଙ୍କୁ ସଂଘର୍ଷରତ ବର୍ଗରେ ରଖାଯାଇଛି। ଶାରୀରିକ ଓ ମାନସିକ ଯନ୍ତ୍ରଣା ଭୋଗୁଥିବା କହିଥିବା କର୍ମଚାରୀମାନଙ୍କୁ ଦୁଃଖୀ ବର୍ଗରେ ରଖାଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha, Department of School and Mass Education, letter number ରହିଛି 416, 13/6/24ରେ ରହିଛି। ଶ୍ରୀ ରଘୁରାମ ଆର୍ ଆୟରଙ୍କ ପାଖରୁ ରହିଛି। ଅଲ୍ ଡିଓକୁ ରହିଛି ଚିଠି, ସର୍ଭିଂ କରିବା ପାଇଁ mid day meal on the first day after reopening of the school. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। You are all aware of reopening of schools after the summer vacation on 18/6/24. In this context, following points are mentioned. Midday meal is a right of every child 6 to 14 years attending school from class 1 to 8. ଆଉ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। No child shall be deprived of his right because of unpreparedness on the part of the school management authorities, central kitchen agency. Therefore, all sorts of preparedness and precautions are to be taken beforehand to serve midday meal from the first day of the reopening school. 18 ତାରିଖରୁ ଯେହେତୁ ସ୍କୁଲ ଖୋଲୁଛି, ନିଶ୍ଚିତ ଭାବେ MDM ପରିବେଷଣ ହେବ। ପ୍ରସ୍ତୁତ ନାହାନ୍ତି ବୋଲି କହି ଏହାକୁ ଆଡ଼େଇ ଦିଆଯାଇପାରିବ ନାହିଁ। Elaborate instruction have been issued to ensure the safe MDM, but carelessness, indifference, callousness and non-adherence to the quality protocol lead to MDM mishap. Since during the vacation, the utilized MDM rice, oil, condiments, dal, soya chunk and other MDM materials would have been infected, damaged or become inedible. Adequate precautions are to be taken to check the edibility of the available MDM ingredients before handing over the same to cook cum helper to self-help group for cooking and serving. ଏଗୁଡ଼ିକୁ ଚେକ୍ କରିବେ, ଯେହେତୁ ବହୁତ ଦିନ ହେଲା ରହିଯାଇଛି। It may be strictly ensured that message of edibility test is carried out every school by the headmaster to avoid any MDM mishap for food poisoning. This is to be verified and ensured by CRCC and BO in the field. CRCC BO field check କରିବେ। The DOs, BOs and CRCC should make random check of midday meal ingredients on the day of opening of schools to prevent any untoward incident as discussed in the virtual meeting today. On the day of reopening of schools for cooking MDM, the cooking place should be clean. The safety protocol with regards to CCH, drinking water and MDM ingredients should be strictly followed. ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରଦ୍ଦ ହେଲା ନିଟ୍ ଗ୍ରେସ୍ ମାର୍କ, ପୁଣି ପରୀକ୍ଷା ଦେବେ 1563 ଛାତ୍ରଛାତ୍ରୀ। 23ରେ ପରୀକ୍ଷା, 30ରେ ପ୍ରକାଶ ପାଇବ ଫଳ। ଜୁଲାଇ 6ରେ କାଉନସେଲିଂ ଜାରି ରହିବ। ସିବିଆଇ ତଦନ୍ତ ଲାଗି ସୁପ୍ରିମକୋର୍ଟର ପିଟିସନ। ପ୍ରଶ୍ନପତ୍ର ଲିକ୍ ହେବାର ପ୍ରମାଣ ନାହିଁ, ଦେଇଛନ୍ତି ସୂଚନା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିବା ପରବର୍ତ୍ତୀ ଅପଡେଟ୍। 13/6/24ରେ ରହିଛି 2956 ମୋ ସ୍କୁଲ ତରଫରୁ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ ରହିଛି ଚିଠି, ରିମୁଭାଲ କରିବା ପାଇଁ ବୋର୍ଡର 5T charter in all HST ସ୍କୁଲରୁ 5T ଚାର୍ଟରକୁ ରିମୁଭ୍ କରିବା ପାଇଁ କୁହାଯାଇଛି। In inviting a reference to the subject cited above, I am to inform you that as per the direction received from the Principal Secretary of the Information and Public Relation Department, you are instructed to remove 5T charter board in all HST school immediate effect କରିବା ପାଇଁ କୁହାଯାଇଛି। 5T ଚାର୍ଟରକୁ ରିମୁଭ୍ କରିବା ପାଇଁ ଆସିଛି ସରକାରୀ ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ନୂତନ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବା ପରେ ପ୍ରାଥମିକ ଶିକ୍ଷକ ସଂଘ ପିଷ୍ଟା ତରଫରୁ ଦେଖିପାରୁଥିବେ, ଇଏ ସୌଜନ୍ୟମୂଳକ ସାକ୍ଷାତ ହୋଇଛି ଏବଂ କିଛି ଆଲୋଚନା ମଧ୍ୟ ହୋଇଥାଇପାରେ। ବ୍ରହ୍ମାନନ୍ଦ ମହାରଣା ସାର୍ଙ୍କର ଇଏ ରହିଛି ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ।
ଦେଖିପାରୁଥିବେ, କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ରହିଛି ସୂଚନା, ପୁରା ପ୍ରତ୍ୟକ୍ଷ ଭାବେ ଆଲୋଚନା ସହିତ ସୌଜନ୍ୟମୂଳକ ସାକ୍ଷାତ। ତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ସଂକ୍ରାନ୍ତରେ। ଆଜି ମୁଖ୍ୟମନ୍ତ୍ରୀ ଅଚାନକ ତନଖି କରିଥିଲେ। କେଉଁ ବିଭାଗରେ ପ୍ରତି କିଏ ଉତ୍ତରଦାୟୀ, କାହା ପାଖରେ ଖବର ନାହିଁ। ବାହାର ସଂସ୍ଥାକୁ ଦିଆଯାଇଛି ପରିଚାଳନା ଦାୟିତ୍ୱ। ଅବସର ପରେ ବିଭିନ୍ନ ପ୍ରକାର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ମଧ୍ୟ କରାଯାଇଛି ଥଇଥାନ। ଅବ୍ୟବସ୍ଥା ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ।
ଅଷ୍ଟମ ବେତନ ଆୟୋଗ ଖୁବ୍ ଶୀଘ୍ର। କେନ୍ଦ୍ର ସରକାର 2026 ଜାନୁଆରୀ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରିପାରନ୍ତି। ପ୍ରତି 10 ବର୍ଷରେ କେନ୍ଦ୍ର ସରକାର ଏକ ନୂଆ ବେତନ ଆୟୋଗ ଗଠନ କରିଥାନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଶେଷଥର ପାଇଁ 2016 ଜାନୁଆରୀ କେନ୍ଦ୍ର ସରକାର ସପ୍ତମ ବେତନ ଆୟୋଗ କାର୍ଯ୍ୟକାରୀ କରିଥିଲେ। ଏହିଭଳି ପରିସ୍ଥିତିରେ ଖୁବ୍ ଶୀଘ୍ର ନୂଆ ସରକାର ଏକ ନୂତନ ବେତନ ଆୟୋଗ କାର୍ଯ୍ୟକାରୀ କରିବାକୁ ଯୋଜନା କରିପାରନ୍ତି। କେନ୍ଦ୍ର ସରକାରର 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀ ରହିଛନ୍ତି। ଏହି କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଅପେକ୍ଷା କରିଛନ୍ତି। କର୍ମଚାରୀଙ୍କ ଦରମା ବୃଦ୍ଧି ସମ୍ପର୍କରେ ଅଷ୍ଟମ ବେତନ ଆୟୋଗ ଇତିମଧ୍ୟରେ ସରକାରଙ୍କୁ ସୁପାରିଶ ଦାଖଲ କରିଛନ୍ତି। କର୍ମଚାରୀଙ୍କ ସୁପାରିଶ ଜାନୁଆରୀ 2026ରୁ ଅଷ୍ଟମ ବେତନ ଆୟୋଗରେ ଦାଖଲ କରାଯାଇପାରିବ। ତେବେ ଜାନୁଆରୀ 1946ରେ ଦେଶରେ ପ୍ରଥମ ବେତନ ଆୟୋଗ ଗଠନ କରାଯାଇଥିଲା। ଅଷ୍ଟମ ବେତନ ଆୟୋଗ ଗଠନ ହେଲେ ମୋଟ 49 ଲକ୍ଷ ସରକାରୀ କର୍ମଚାରୀ ଓ 68 ଲକ୍ଷ ପେନ୍ସନଭୋଗୀଙ୍କ ଦରମା ବୃଦ୍ଧି ହୋଇପାରେ। Pay matrix grade level 8th CPC basic pay hike ହେଇପାରେ। ଲେବୁଲ୍ 1ରେ ସର୍ବନିମ୍ନ 21,600 ରହିବ। ଲେବୁଲ୍ 2 ପାଇଁ ରହିଛି 23,880, ଲେବୁଲ୍ 3 ପାଇଁ ରହିଛି 26,040 ଏବଂ ଲେବୁଲ୍ 4 ପାଇଁ ରହିଛି 30,600, ଲେବୁଲ୍ 5 ପାଇଁ ରହିଛି 35,040, ଲେବୁଲ୍ 6 ରହିଛି 42,480 ଏବଂ ଲେବୁଲ୍ 7ରେ ରହିଛି 53,880, ଲେବୁଲ୍ 8ରେ ରହିଛି 57,120 ଏବଂ ଲେବୁଲ୍ 9ରେ ରହିଛି 63,720, ଲେବୁଲ୍ 10ରେ ରହିଛି 67,320, ଲେବୁଲ୍ 11 ରହିଛି 81,240, ଲେବୁଲ୍ 12 ରହିଛି 94,560, ଲେବୁଲ୍ 13ରେ ରହିଛି 1,47,720, ଲେବୁଲ୍ 13 ଏ ରହିଛି 1,57,320, ଲେବୁଲ୍ 14ରେ ରହିଛି 1,73,040, ଆଉ ଲେବୁଲ୍ 15ରେ ରହିଛି 2,18,400, ଲେବୁଲ୍ 16ରେ ରହିଛି 2,46,480, ଲେବୁଲ୍ 17ରେ ରହିଛି 2,70,000, ଲେବୁଲ୍ 18 ରହିଛି 3 ଲକ୍ଷ। ଏଇଥ୍ ପେ କମିଶନର ଲାଟେଷ୍ଟ ଇନଫର୍ମେସନ୍ ଏହା ରହିଛି, ଯାହାକି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ଏହା ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।